Welcome କରୁଛି ଆପଣମାନଙ୍କୁ ଅସ୍ମା ପୁପୁନ ବ୍ଲଗକୁ। ତ ଫ୍ରେଣ୍ଡସ୍, ଆପଣମାନେ
ଏ ର ର ର ର ର କହ।
ତ ଫ୍ରେଣ୍ଡସ୍, ଆକ୍ଚୁଆଲି ନା ଆମେ ଗାଁରୁ ଆସିଲା ପରଠୁ ଆମେ ଆଉ ଭିଡ଼ିଓ ହିଁ କରିନୁ। ଆମେ ଆକ୍ଚୁଆଲି କୁମାର ପୂର୍ଣ୍ଣମୀ ଦିନଠୁ, I mean Sunday ଦିନଠୁ ପଳେଇ ଆସିଲୁଣି ପୁରୀ, କିନ୍ତୁ ଭିଡ଼ିଓ କରିପାରିନୁ, କାରଣ ଏମିତି ବ୍ୟସ୍ତ ବ୍ୟସ୍ତରେ। ତାପରେ ଗାଁରୁ ଆସିଲା ପରଠୁ ଭାରି ହାଲିଆ ହାଲିଆ ଏମିତି ଲାଗୁଛି, ତା ଭିଡ଼ିଓ ବି କରିପାରିନୁ। ତ ଆଜି ହେଉଛି ଶୁକ୍ରବାର, ହଁ ନା? ହଁ, ଶୁକ୍ରବାର। ତ ଏବେ ଟାଇମ୍ ହେଇଗଲାଣି ଅଲରେଡ଼ି ରାତି 10ଟା। ରାତି 10ଟାରେ ଭିଡ଼ିଓ କରିବାର ବି ଗୋଟେ ରିଜନ୍ ଅଛି, ଆଉ ରିଜନ୍ ହେଉଛି ଆଜି ମୋ ମନ ପସନ୍ଦର ଜିନିଷ ଆସିଛି ମୋ ପାଖକୁ, ଆଉ ସେଇଟା ପୁଣି ବହୁତ ଦୂରରୁ, I mean ଆମ ଗାଁରୁ ଆସିଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି କି ଗାଁରୁ ମୋ ପାଇଁ କ'ଣ ସବୁ ଆସିଛି ଆଉ ମୁଁ କ'ଣ ପାଇଁ ଏତେ ସବୁ ଖୁସି ହେଉଛି। ତ ଚାଲନ୍ତୁ ଦେଖିବା ଗାଁରୁ କ'ଣ ସବୁ ଜିନିଷ ଆସିଛି।
ଆଶୀର୍ବାଦ ତୁ କେଉଁ ଦେବତାର?
ତ ଫ୍ରେଣ୍ଡସ୍, ଦେଖନ୍ତୁ ଆକ୍ଚୁଆଲି ମୋ ଫେଭରେଟ୍ ଜିନିଷଟା କ'ଣ। ଫେଭରେଟ୍ ଜିନିଷ ହେଉଛି ଏଇଟା। ଆକ୍ଚୁଆଲି ପତିଦେବ ଆମର ବସ୍ରୁ ନେଇକି ପଳେଇ ଆସିଲେ, ବସ୍ରେ ହିଁ ଯେହେତୁ ପଠେଇଥିଲେ ଆମର। ଆକ୍ଚୁଆଲି ଆସିଲା ଜିନିଷଟା ମାନେ ବହୁତ ସାରା ବାଟ ଦେଇ ଦେଇ ଆସିଛି।
No, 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 no.
ଇଏ ଆସିଲା ଭୁବନେଶ୍ୱର, ଭୁବନେଶ୍ୱରରୁ ଭାଇନା ହିଁ ଏଇଟା ମୋ ପାଇଁ ପଠେଇଛନ୍ତି ବସ୍ରେ। ଆଉ ମୋ ପାଖକୁ ଆସି ପହଞ୍ଚିଲା ବେଳକୁ ହେଇଗଲାଣି ରାତି 9:30। ତ ଏବେ ମୁଁ ତାକୁ ଟିକେ ବତୁରେଇ ଦେଇଛି। ଆପଣମାନେ ଜାଣିଥିବେ ଏଇଟାକୁ କୁହନ୍ତି ନାଡ଼ ଛତୁ। ଆମର ଏପଟେ ତ ନାଡ଼ ଛତୁ ହିଁ କୁହନ୍ତି ଆମ ଗାଁ ପଟେ, ବଟ୍ ଆପଣମାନେ ଏଇ ସବୁ ଛତୁ କ'ଣ କ'ଣ ସବୁ କୁହନ୍ତି। ମୋର ଏଇଟା ନା ବହୁତ ଫେଭରାଇଟ୍, ମାନେ ବହୁତ ସାରା ଫେଭରାଇଟ୍। ଗାଁକୁ ଯାଇଥିଲି, ଦେଲେ ସର୍ବନାଶ କରିଦେଲେଣି।
ଭଗବାନ କରନ୍ତୁ, ଭଗବାନ କରନ୍ତୁ ଏମିତି ଛତାଟେ କରନ୍ତୁ, ଆମେ ଦି ଜଣ ରହିବା ବର୍ଷ।
ଆକ୍ଚୁଆଲି ମୁଁ ଗାଁକୁ ଯାଇଥିଲି, ଏଇଟା ବହୁତ ସାରା ଖୋଜିଛି, ବଟ୍ ମୋତେ ମିଳେନି। ଏଠି ଆହୁରି କି ନା ଦେଖନ୍ତୁ, ମୁଁ ପୁରା କଢ଼ କଢ଼। ଏଇଟା ଆକ୍ଚୁଆଲି ମୋର ବହୁତ ପସନ୍ଦ। ଏମିତି କଢ଼ କଢ଼ ଗୋଟା ଗୋଟା ତାକୁ କେବଳ ତେଲ ଆଉ ହଳଦୀ ଲୁଣ ଦେଇକି ଫ୍ରାଏ କଲେ ନା ମୋର ବହୁତ ପସନ୍ଦ। ତ ଏଟାକୁ ଟିକେ ସାଇଡ଼୍ କରି ରଖିଦେଇଛି। ଏଇଟା ମୋ ପସନ୍ଦର ଭଜା ହବ। ଆଉ ସେଇଟା ଯେଉଁ ବତୁରେଇକି ରଖିଛି ନା, ସେଇଟା ହେଉଛି ଥୁଆ ହେଇଛି ନା, ସେଇଟା ହେଉଛି ସ୍ୱାମୀଙ୍କ ପସନ୍ଦର କଷା ହବ।
ମୁଁ ତ ଢାଳିଛି।
ସ୍ୱାମୀ ଆମର ପାଣି ଢାଳି ନେଲେ, ଯେଉଁଥିପାଇଁ କି ପନିସମେଣ୍ଟ ପାଉଛନ୍ତି। ନିଜେ ଢାଳିଛ। ମୁଁ ତାଙ୍କୁ ଷ୍ଟାର୍ଟିଂରେ ହିଁ କହୁଛି ସେମିତି ଆଣନି ଯେଉଁଟାକି ଢଳିଯିବ, ବଟ୍ ମାନିଲେନି, କହିଲେ ନା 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 ଢଳିବନି, ଦେଖ ପନିସମେଣ୍ଟ। ଆକ୍ଚୁଆଲି ସବୁ ଜିନିଷରେ ଅମାନିଆ, ସବୁ ଜିନିଷ ଯେଉଁଟା ତାଙ୍କୁ ଭଲ କହିଲେ ତାଙ୍କୁ ବହୁତ ଖରାପ ଲାଗିବ। ନା ନା ସେମିତି ହବନି, ବଟ୍ ହେଇଯାଏ, କାରଣ ମୁଁ ଯାହା କୁହେ ସବୁବେଳେ ଠିକ୍ ହୁଏ ନା। ହଁ ନା, ସତଟା ସତଟା।
ମିଛୁଟା।
ତ ସେଥିପାଇଁ ମୁଁ ଆଜି ବହୁତ ସାରା ଖୁସି ଅଛି। ଦେଖନ୍ତୁ ଆହୁରି ବି ଆସିଛି, ମାନେ ଗାଁରୁ ଆସିଲା ଓନ୍ଲି ଛତୁ, ବଟ୍ ନାନୀ ମୋ ପାଇଁ ପଠେଇଛି ଆହୁରି ବଢ଼ିଆ ବଢ଼ିଆ ଟେଷ୍ଟି ଟେଷ୍ଟି ଜିନିଷ। ଇଏ ରହିଲା
ତୁ କଣ ହବିଷିଆଣି ବୁଢୀ? ଆଁ, ତୋ ପାଇଁ କମଳା ପଠାଇଛି।
କମଳା। ନାହିଁ, ଆମର ଯୋଉ ଲାଙ୍ଗୁଏଜରେ କହୁଛି ସେଇ ଲାଙ୍ଗୁଏଜରେ କୁହ। ଆକ୍ଚୁଆଲି ଏପଟେ ପୁରୀ ପଟେ ଏଇଟା ସମସ୍ତେ କୁହନ୍ତି କି କଞ୍ଚା କମଳା, ତ କିନ୍ତୁ ଆମେମାନେ ଏଟାକୁ କାନ୍ଧିଆ ନାଁରେ ହିଁ ଜାଣିଛୁ। ତ ଏଇଟା ମୁଁ ନାନୀ କହିଥିଲି, ନାନୀ ପଠେଇଛି। ଆଉ ହେଲା ପୋଟଳ ବି ପଠେଇଛି। ଆଉ ହେଲା ସ୍ୱାମୀ ମୋର ନେଇକି ଆସିଛନ୍ତି ଛତୁ କଷା କରିବେ ବୋଲି ସ୍ପେଶାଲ। ତ ଏଠି ନେଇକି ଆସିଛନ୍ତି ଧନିଆ ପତ୍ର। ଆଉ ସେ ଭାବିଛନ୍ତି ମେ ବି ଭାତ ହବ ବୋଲି, ତ କାକୁଡ଼ି ବି ନେଇ ଆସିଛନ୍ତି। ଯେହେତୁ ଘରେ ଦହି ଅଛି, ତ କାକୁଡ଼ି ନେଇ ଆସିଛନ୍ତି ସାଲାଡ଼ କରିବା ପାଇଁ, କିନ୍ତୁ ଭାଗ୍ୟବଶତଃ ରୁଟି ହବ। ଦେଖନ୍ତୁ ତାଙ୍କୁ ଟିକେ। ସାଙ୍ଗରେ ସ୍ୱାମୀଙ୍କୁ କହିଥିଲି ଲୁଣ ନେଇକି ଆସିବାକୁ, ଆଉ ସେ ଆଶୀର୍ବାଦ ଦେଇ ଦେଇ ମୋ ପାଇଁ ଲୁଣ ନେଇ ପଳେଇ ଆସିଛନ୍ତି।
ଲୁଣ ନା ହଉଛି ଆଶୀର୍ବାଦ। ମୁଁ ତତେ କହୁଛି ଆଶୀର୍ବାଦ।
ତମେ ବି ଦେଇଦେବ। Okay, thank you.
No, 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 no.
ତ ଫ୍ରେଣ୍ଡସ୍, ଚାଲନ୍ତୁ ଛତୁକୁ ମୁଁ ଟିକେ ବତୁରେଇ ଦେଇଛି, କାରଣ ଯେହେତୁ ଏଇଟା ମାଟି ଭିତରୁ ବାହାରେ ତ ବହୁତ ସାରା ମାଟି ଅଛି। ବତୁରେଇ ଦେଲେ ଛାଡ଼ିଯିବ ଟିକେ ଭଲସେ, ତାକୁ ସଫା କରିଦେବି। ଆଉ ତରକାରୀ ଆଜି ମୋ ସ୍ୱାମୀ ହିଁ ବନେଇବେ। ତ ମୁଁ ଆପଣମାନଙ୍କୁ ଟୋଟାଲ ରେସିପିଟା ମୁଁ ଆପଣମାନଙ୍କୁ ଦେଖେଇବି, ପତିଦେବ ମୋର କେମିତି ଟେଷ୍ଟି ଟେଷ୍ଟି ୟମି ୟମି ରୋଷେଇ କରୁଛନ୍ତି।
No, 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 no.
ଆଉ ରୋଷେଇଟା ସେଇଥିପାଇଁ କରିବେ କି ଆମର ଭାଇ ଆସୁଛି, ତ ଦୀପୁ ଭାଇ ଆସୁଛି, ତ ତା ପାଇଁ ସେ କହିଲେ କି ଆଜି ମୁଁ ହିଁ ରୋଷେଇଟା କରିବି, ମୋ ହାତରେ ରୋଷେଇ ଆଜି ଖାଆନ୍ତୁ ଭାଇ, ଆଉ କେମିତି ହେଇଛି କୁହନ୍ତୁ। ତ ଏବେ ଟାଇମ୍ ହେଇଗଲାଣି 10ଟା, ସେ ଆସିଲା ବେଳକୁ ହେଇଯିବ ମେ ବି 11ଟା ହେଇଯିବ। ଜଷ୍ଟ ଏବେ ଭୁବନେଶ୍ୱରରୁ ସେ ବାହାରିଲା, ରିସେଣ୍ଟ ପ୍ଲାନିଂ ରହିଲା ତାର, ମାନେ ସେ କାର୍ ଚଲାଉଛି।
ମୁଁ ରୋଷେଇଟା କରିବାର ରିଜନ କଣ ଜାଣିଛନ୍ତି ଆପଣ?
କ'ଣ
ମାନେ ମୁଁ ଯୋଉ ଯାଇଥିଲି ତାଙ୍କ ଗାଁକୁ, ମାନେ ଦେଶୀ ଚିକେନ ମୁଁ ତା ପାଇଁ ବନେଇକି ନେଇକି ଯାଇଥିଲି।
ହଁ, ଟେଷ୍ଟି ହେଇଥିଲା, ତ ସେଥିପାଇଁ ବହୁତ ଖୁସି ହେଇଯାଇଛନ୍ତି।
ସେଇଟା ମାନେ ବହୁତ ଟେଷ୍ଟି ହେଇଥିଲା।
ଆଉ ଭାବିଛନ୍ତି ଯେତେ ଥର ଖାଲି ରୋଷେଇ କରିବି ଟେଷ୍ଟି ଟେଷ୍ଟି ରୋଷେଇ କରିକି ଖାଇବି, ଆଉ ମୋ ସ୍ତ୍ରୀ ମୋ ଉପରେ ଇମ୍ପ୍ରେସ୍
ୟା
No, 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 no.
ହେଇଯିବ। ଦେଖାଯାଉ ଆଜିର ରୋଷେଇ କ'ଣ ହେଉଛି ଆଉ କେତେ ଜଣ ଲୋକ ଇମ୍ପ୍ରେସ୍ ହେଉଛନ୍ତି। ତ ଭାଇ ଆସିବ, ତା ଭିତରେ ଆମେ ଜଲ୍ଦି ଜଲ୍ଦି ଯାଉଛୁ ରୋଷେଇ ଫୋଷେଇ ଷ୍ଟାର୍ଟ କରିଦେବୁ। ମୁଁ ମୋର ରୁଟି କରିଦେବି, ସେ ତାଙ୍କର କରିଦେବେ ଛତୁ।
ଭାଇ ଆସୁ, ଅପେକ୍ଷା, ଆପଣମାନଙ୍କୁ ନିହାତି ଦେଖେଇବି ଭାଇ ଆସିଲେ। ତ ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପତିଦେବ ଆମର ତାଙ୍କ ରୋଷେଇ ବର୍ତ୍ତମାନ ଷ୍ଟାର୍ଟ କରିଦେଲେଣି। ପକାଅ ପକାଅ ପକାଅ, ପିଆଜ ପକାଅ, ପିଆଜ ପକାଅ।
ମାନେ ଏମିତି ତରବର କରିବୁ ମତେ।
ହଁ, ପତିଦେବ ଆଜି ଏଇ ଘରେ ଫାର୍ଷ୍ଟ ଟାଇମ୍ ରୋଷେଇ କରୁଛନ୍ତି। ଏଇ ଘରେ ସେ କେବେ ରୋଷେଇ କରିନଥିଲେ, ବଟ୍ ସେପଟେ ଘରେ ଥିଲାବେଳେ ଚିକେନ୍ କରନ୍ତି, ବଟ୍ ଏଠି ତ ଚିକେନ୍ ଫିକେନ୍ ଆଲାଉ ନାହିଁ। ମଟନ୍ ଯେତେବେଳେ ବି ହେଇଛି ମୁଁ କରିଛି। ଆଉ ସେ ଆଜି କେମିତି ଗୋଟେ ମୁଡ୍ ହେଇଛି, ଯେତେବେଳେ ବି କୁହେ ମଟନ୍ ଆସିଲା ବେଳେ ନାଇଁ କି ତମେ କରିଦିଅ, ସେ ଆଜି କେବେ ରାଜି ହୁଅନ୍ତିନି। ଆଜି କେମିତି ଗୋଟେ ମନ ଖୁସିରେ କହିଛନ୍ତି କି ଛତୁଟା ମୁଁ ବନେଇବି। ଛତୁ କଷା, ପୁଣି ତରକାରୀ ହବନି, ଛତୁ ଓନ୍ଲି କଷା ହବ। ଇଚ୍ଛା ହେଇଛି ରୁଟି ସହିତ ଛତୁ କଷା। ଦେଖି ଦେଖି ଟିକେ ମୁହଁଟା ଦେଖି। ତ ସେ ତାଙ୍କର ଏଠି ରୋଷେଇ ଚଲେଇଛନ୍ତି, ମୋ ପାଇଁ ଆଣିଛନ୍ତି ସ୍ପାଇସ୍ ଅପ୍।
କଥାରେ ଅଛି ନା,
ମୁଁ ବାସ୍ ସ୍ପାଇସ୍ ଅପ୍ର ମାନେ ଏନ୍ଜୟ କରୁଛି ସ୍ପାଇସ୍ ଅପ୍କୁ।
ମାନେ କଥାରେ ଅଛି କଣ କହିଲୁ, ଯଦି ଏଇ ଜାଗାରୁ ହୃଦୟ ଯଦି ସଫା ଥିବ, ରୋଷେଇଟା ସେମିତି ସଫା ହୁଏ।
କଣ
ମାନେ
ହେଇଥିବ ମୁଁ ଜାଣିନି। ତାମାନେ ତମେ କଣ କହିବାକୁ ଚାହୁଁଛ, ମୋ ହୃଦୟ ଏଇଠୁ ସଫା ଅଛି ନା ମଇଳା ଅଛି?
ତୋ ହୃଦୟରେ ଖାଲି ବାଲି, ପଥର, ଗୋଡି, ଇଟା ସବୁ ଭର୍ତ୍ତି।
କାହିଁ କଣ ପକ୍କା ଘର ତିଆରି ହଉଛି?
ରହ, ରୋଷେଇ କଲାବେଳେ ଡିଷ୍ଟର୍ବ କରନା।
ଏ ବା,
ପେଟ ବାହାରି ପଡ଼ିଲାଣି, ପେଟ ବି କମେଇବାକୁ ପଡିବ ଭିତରେ।
ହଉ। ତ ସାର୍ଜି ଆମର ରୋଷେଇ ଚଲେଇଛନ୍ତି, ତ ଆମେ କେବଳ ତାଙ୍କର ଟିକେ ଟିକେ ଇଣ୍ଟରଭ୍ୟୁ ମଝିରେ ମଝିରେ ନବା। ତ ଏବେ ପାଇଁ ମୁଁ ରହୁଛି, ମଝିରେ ମଝିରେ ଆସିକି ଓନ୍ଲି ଇଣ୍ଟରଭ୍ୟୁ ଟିକେ ଟିକେ ନେଇଯିବି ତାଙ୍କର। ତ ଫ୍ରେଣ୍ଡସ୍ ଆକ୍ଚୁଆଲି ରୋଷେଇ ହାଫ୍ କରିକି ଆମର ସେ ପଳେଇଲେ ହବି, କାରଣ ଯେହେତୁ ସିଏ ଏବେ ଫାର୍ଷ୍ଟ ଟାଇମ୍ ଆସୁଛି ଘରକୁ, ତ ସେ ରାସ୍ତା ଜାଣିନି, ତାକୁ ଆଣିବା ପାଇଁ ପାର୍କିଂ ଯାଇଛନ୍ତି। ଆଉ ଏଠି ଦେଖନ୍ତୁ ମୁଁ ବି ପୁରା ଆଳୁକୁ ପୁରା ଫ୍ରାଏ କରିକି ରଖିଦେଇଛି। ବାସ୍ ଏଠି ମୋ ରୋଷେଇ ଚଲେଇଛି। ପତିଦେବ କହିଥିଲେ ତାଙ୍କ ହାତରେ ରୋଷେଇ ଆଜି ଖୁଆଇବେ, ବଟ୍ ସବୁକିଛି ଗଡ଼ବଡ଼ ହେଇଗଲା। ତ ଏଇ ପାଖରେ ହିଁ ପାର୍କିଂ, ତ ଯାଇକି ହିଁ ନେଇକି ପଳେଇ ଆସିବେ। ତ ଆସିଲେ ଦେଖାଯାଉ, ହାଫ୍ ହାଫ୍ ମୁଁ ଜଷ୍ଟ କମ୍ କମ୍ ଜାଳ ଦେଇକିନା କରୁଛି। ଆସିଲେ ସେ ତାଙ୍କ ରୋଷେଇ ପୁଣି ଷ୍ଟାର୍ଟ କରିବେ, ମୁଁ ମୋ ରୁଟି ରୋଷେଇ ଷ୍ଟାର୍ଟ କରିବି। ତ ଚାଲନ୍ତୁ ମୁଁ ମୋ ରୋଷେଇ ଷ୍ଟାର୍ଟ କରୁଛି, ସିଏ ଆସିଲେ ମୁଁ ଆପଣମାନଙ୍କୁ ତାଙ୍କ ରୋଷେଇ ବି ଦେଖେଇବି। ଦେଖନ୍ତୁ ଏଠି ଛତୁ କଷା ଆମର ରେଡ଼ି ହେଇଯାଇଛି। ଏପଟେ ପଳେଇ ଆସିଲେଣି ଭାଇ ସ୍ମାର୍ଟ ସିଟିରୁ। ଟାଇମ୍ କେତେଟା?
ଟାଇମ୍ ବର୍ତ୍ତମାନ 11ଟା।
ଟାଇମ୍ କେତେଟା? ଏତେ ରାତିରେ କି କାହା ଘରକୁ ଆସେ କୁଣିଆ?
ହଁ, ଭଉଣୀ ଘରକୁ ଆସିବା ଅସୁବିଧା।
ଏତେ ରାତିରେ ଘରକୁ କୋଉଦିନ ଭଉଣୀ ବୋଲି ଆସୁଥିଲୁ ମତେ ଟିକେ କହିଲୁ?
ଏ ସବୁ ପରେ ମୋ ଭାଇ କିଛି କହନା।
ଭଉଣୀ ଘରକୁ ଆସିବା ଅସୁବିଧା।
ନାଇଁ ନାଇଁ, କୋଉଦିନ ସବୁବେଳେ ଲୁଚି ଲୁଚିକି ପଳଉଥିଲୁ, କହିଲା ଭଉଣୀ ଘରକୁ ଆସିଛି।
କଣ ହେଇଗଲା ଆଜି? ସମୟ ହିଁ ଅଭାବ ମଣିଷ ପାଖରେ।
ଆହା ଆହା,
ଆସିଛି ଏଇଟା ବଡ଼ ଜିନିଷ।
ହୁଁ, ନିହାତି।
ବହୁତ ଦିନ ପରେ, ମାନେ କେବେ ବି ଆସିନଥିଲା ପୁରୀ
ବହୁତ ଦିନ ପରେ
କେବେ ଆସିଲୁ?
ପିଲାରୁ।
ଆସିନି।
ନା ଆସିଛୁ ଯେ ସେଇ ବଡ଼ଦାଣ୍ଡରେ ଦେଖା ହେଇକି ପଳଉ ନା,
କେବେ?
ହଁ, ଘରକୁ ଆସିନି।
ଘରକୁ କେବେ ଆସିଥିଲୁ?
ହଁ, ଘରକୁ ଆସିନ।
ଆଉ ଗୋଟେ ଦିନ ଯୋଉ ଭାଉଜ ହେରିକା ଆସିଥିଲେ, ଆମେ ବୁଲିଲେ କେତେ ସମୟ, 2 ଘଣ୍ଟା 3 ଘଣ୍ଟା ବୁଲିଲେ।
ହଁ,
ଆରେ ସେମିତି ଆସିକି ବୋଲୁଛୁ, କିନ୍ତୁ ଘରୁ ମୁଁ ନଥିଲି ସେତେବେଳେ।
ଇଏ ନଥିଲା, ଇଏ ତୁ ନଥିଲୁ, ଗାଁକୁ ଯାଇଥିଲୁ।
ହଁ, ମୁଁ ଯେତେବେଳେ ଗାଁରେ ଥିଲି।
ଆଉ ଜଣେ କିଏ ଗୋଟେ ଭାଇ ତାଙ୍କ ସାଙ୍ଗ କିଏ।
ସିଏ
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ରହିଲା ଆମ ଛତୁ କଷା, ଇଏ ରହିଲା ପରଟା, ଏଠି ସାଲାଡ଼ ଟିକେ ଅଛି।
ଖାଇବୁ?
ହଁ, ମୁଁ ଖାଇବି, ତୁ ଖା। ଟାଇମ୍ ଜାଣିଛନ୍ତି କେତେଟା ହେଲାଣି? ଟାଇମ୍ ଅଲରେଡ଼ି ହେଇଗଲାଣି ରାତି 1। ଗପି ଗପିକିନା ଆମ ଟାଇମ୍ ପଳେଇଲାଣି। ତ ଏବେ ଖାଇବା ଟାଇମ୍, ତ ଚାଲନ୍ତୁ।
ମୋ ଭଉଣୀ ଟିକେ ରୋଷେଇ କରିବାରେ ମାଷ୍ଟର ନା, ସେଇଥିପାଇଁ ଜଲ୍ଦି ଜଲ୍ଦି କରିଦେଲା, ରାତି 1 ହେଇଗଲା।
ଏ ମୁଁ ରୋଷେଇ କେତେବେଳେ ସାରିଲିଣି ହେଲା, ମିଛ କହନି। ରୋଷେଇ ସାରିନି କେତେବେଳୁ?
ଦେଖ ମୁଁ କେମିତି ଖାଉଛି।
ଖାଅ, ହଁ ଖାଅ। ରୋଷେଇ ଆକ୍ଚୁଆଲି ମୁଁ ସାରିଲିଣି, ଏମାନେ ଗପି ଗପିକି ଗପ ଇଏ କରିକି ମତେ ଡେରି କଲେଣି। ହଁ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା।
ସବୁଠୁ ବେଷ୍ଟ ହେଇଛି ଏଇ ଜିନିଷଟା ହେଲା, ମୋ ଭଉଣୀର ଖାଇବାଟା ଟୋଟାଲ ୱେଷ୍ଟ।
ହଁ ହଁ, ଆରେ ହେଇ ଖାଇସାରିକି କହୁଛୁ ୱେଷ୍ଟ ବୋଲି।
ଭାବିବା ଦରକାର ଭଉଣୀ ବି ସେଇଟା କରିକି ଦେଇଛି।
ହଁ, ଭଉଣୀ ସେଇଟା ବି କରିକି